ପକୁଲୁ ଭାଇ ତାଙ୍କ ଜୀବନରେ ଟିକିଏ ଇଆଡ଼େ ସିଆଡ଼େ ବାଟବଣା ହେଇଛନ୍ତି, ସେଟା ମିଛ ନୁହେଁ, ଏକଥା ମଧ୍ୟ ଆମେ ପ୍ରମାଣ ହେଇଗଲାଣି। କିନ୍ତୁ ଭଉଣୀ ଯାହା କହୁଛନ୍ତି ଯେ ବାପ ଘରକୁ ପଳେଇ ଯାଇଛନ୍ତି ପକୁଲୁ ଭାଇ ଉପରେ ରାଗିକି, ଯେଉଁ କଥା ସାର୍ କହିଲେ, ଯଦି ବାପ ଘରେ ରହିବ ତମେ କେବେ କହିପାରିବ ନାହିଁ ଯେ ପକୁଲୁ ଭାଇ ଖରାପ, କାରଣ ଏତେ ଦୂରରେ ରହିକି ତମେ କେମିତି ଜାଣିଲ ସେ ଖରାପ ବୋଲି? ତେଣୁ ତମକୁ ଆସିବାକୁ ପଡ଼ିବ। କ'ଣ କହୁଛ ତମେ ଭଉଣୀ? ତମେ କୁହ, ଏବେ ଯେଉଁ କଥାଟା ସାର୍ କହିଲେ ଯେ ତମେ ବାପ ଘରକୁ ଛାଡ଼ିକି ତାଙ୍କ ପାଖକୁ ଆସିବା ଦରକାର, ଆସିପାରିବ ନା ଆସିପାରିବନି?
ମୁଁ ଯିମିନି ତାଙ୍କ ପାଖକୁ।
ସେ ଯଦି କହୁଛନ୍ତି ସେ ନ ଆସିବେ, ଆଉ ମୁଁ ତାଙ୍କୁ ଆଉ କ'ଣ ଜବରଦସ୍ତ ଟାଣିକି ଆଣିବି କି? ଆଉ ମୁଁ ଆଉ ତାଙ୍କୁ ଜବରଦସ୍ତ କରିବିନି ନା।
ଭାଇ ରୁହ, ଛାଡ଼, ମୁଁ ବର୍ତ୍ତମାନ ସିଆଡ଼କୁ ଯାଉନି। ଯେତେବେଳେ ଦେଖା ହେଇଥିଲା, ମୁଁ ସେ ସମୟକୁ ଫେରି ଯାଉଛି, ଯେତେବେଳେ ଆପଣମାନେ ଦେଖା ହେଇଥିଲେ, ସିନ୍ଦୁର ପିନ୍ଧି ନଥିଲେ, ବାହାଘର ପୂର୍ବରୁ ମେଳାରେ ଯେଉଁ ଦେଖା ହେଲେ ଯାତ୍ରାରେ, ଏହା ତ ନୁହେଁ କି?
ଆଜ୍ଞା। ଆଜ୍ଞା।
ସେ ସମୟରେ ଯେଉଁ କଥାବାର୍ତ୍ତା, ସେ ଯେଉଁ ସ୍ୱର ଥିଲା, ଏବେ କ'ଣ ସେଇ ସ୍ୱର ଅଛି?
ଆଜ୍ଞା, ଅଛି।
ଆଁ?
ସେ ଅଛି।
ନା।
ସେ ଭଲ ପାଇବା ବି ଅଛି ଏବେ ପଞ୍ଚା।
ହଁ, ଭଲ ପାଉଥିଲେ, ଏଇ ମା ଛୁଆଙ୍କୁ ଦେଖୁଥିଲୁ ପା, ଖାଇତେ ଦଉଥିଲୁ।
ଖାଇତେ ନ ଦଉଥିଲି, ଏତେ ଦିନ ଦଉଥିଲି, ଏତେ ଦିନ କାହିଁ ତୋତେ ଦେନି?
ଭଲରେ ରଖୁଥିଲୁ। ହଁ।
କ'ଣ ପାଇଁ ଦେନି କହୁନି?
ସେଥିପାଇଁ ଝିଅ ପିଛରେ ଗୁଡ଼ଉଥିଲୁ।
ସେ କହୁଛନ୍ତି ଯଦି ମୁଁ ପଇସା ଦେଇନି, ତାହେଲେ ଏତେ ପଇସା କଟେ କ'ଣ କରୁଥିଲି? ମୁଁ ନେଇ କରୁଥିଲି?
କ'ଣ କଲୁ ଆମେ ଜାଣିଛୁ? ସେଇ ଝିଅ ପିଛରେ ଦଉଥିବୁ ବୋଧେ।
ହାଣ୍ଡିଆ ନେଇ ଖାଉଥିଲି।
ସେ ଝିଅ ପିଛରେ ଦଉଥିବୁ, ସେଇପାଇଁ ମା ଛୁଆଙ୍କୁ ଦେଲୁନି ପଇସା।
ମୁଁ ଯଦି ତମକୁ ତାଙ୍କୁ ଦେଇଥାନ୍ତି, ତମ କତି କ'ଣ ପାଇଁ ଆସିଥାନ୍ତି ମୁଁ ଆମ୍ବଳି?
ତୋ କତିରେ ତ ରହିକି ଆହୁରି ମୁଁ କାମ କରିକି ଯାଇକି ବି ସନ୍ଦେହ କରିବୁ ସବୁବେଳେ। ସଞ୍ଜ ହେଲା ପିଇ ଦେଇକି କୋଉଠି ଘଇତା କରୁଥିଲୁ ପା, କୋଉଠି କ'ଣ କରୁଥିଲୁ ପା। ଏବେ ତ ବାପ ଘରେ ରହିଛି, ଭଲ ରହିଛି, କେହି କହିବାର ନାହିଁ।
ଆଚ୍ଛା, ସେ କଥାଟା କେତେ ଦୂର ସତ ଭାଇ କହିଲ? ନିଶା ପାଣି କରିକି କେତେ ଦୂର ତମେ ତାଙ୍କ ଉପରେ ଏମିତି ଖରାପ ବ୍ୟବହାର?
ହଁ, ମୁଁ ନିଶା ପାଣି ଖାଏ। ଏମିତି ସବୁଦିନ ଯୋଉ ମାନେ ମାରାପିଟା ପାଇଁ ନାହିଁ, କେମିତି ଯେ ଘର ଝଗଡ଼ା ସଂସାର ଅଛି, ଏମିତି ପିଇଦେଲେ କେତେବେଳେ ସିଏ ଟିକେ ପାଦରେ ପଦ କହିଦେଲେ ମୁଁ ପଦ ଚାପଡ଼ା ପକେଇ ଦିଏ, ନହେଲେ ଛୁଆଟା ଟିକେ ଭୁଲ କରିଦେଲେ।
ମାମୁଁ, ଆପଣ କୁହନ୍ତୁ।
କେତେ ଆରାମସେ କହୁଛନ୍ତି ଚାପୁଡ଼ାଟେ ପକେଇ ଦିଏ।
ମାଲ ଖାଇଲା ପରେ ଯାହା ହୁଏ, ଆଉ କାହାକୁ କହିବୁ? ବୋହୂକୁ କହିବୁ ନା ପୁଅକୁ କହିବୁ, କାହା ଭଣଜାକୁ କହିବୁ, କାହାକୁ ଏଥିରେ କହିବୁ? ସେଥିନେଇକି ଆମେ ଧୀରେ ଧୀରେ ଆମେ ଯୁଆଡ଼େ ଖସିକି ଚାଲିଯାଉ, ଚା ଫା ଦୋକାନ ଆଡ଼େ, ଯୁଆଡ଼େ ଚା ଫା ଖାଇବୁ।
ତାକୁ କେବେ ବୁଝେଇଛନ୍ତି କି? ବୁଝେଇଛନ୍ତି?
ତାକୁ ଏମିତି ଅନେକ ଥର ବୁଝେଇଛୁ, ପୁଅ ଯାହା ହେଇଛି ହେଇଛି, ତାଙ୍କ ବୋହୂକୁ ଯାହା ଆଣ, ତାଙ୍କୁ କିଛି କୁହନି, ପିଲାମାନଙ୍କୁ ଦେଖ, ବୋହୂକୁ ଦେଖ, ଆଉ ପାଟିତୁଣ୍ଡ ହୁଅନି, ମାଲ ଧନ୍ଦା ଟିକେ ଛାଡ଼, ଏ ମାଲ ଫାଲ ଖାଆନ୍ତୁନି। ଆଉ ସେ ବୋହୂ ଯିବା ପରେ ଭଣଜା ଆମର ଯାହା ହୁଏ, ଆଉ ସବୁଆଡ଼େ ଚିନ୍ତା କରିକିରି ଏମିତି ଗୁଡ଼ା ବିଶୃଙ୍ଖଳା କରନ୍ତି। ଆଉ
ତାମାନେ ଏପର୍ଯ୍ୟନ୍ତ ଯାହା ଘଟୁଥିଲା ଇଏ ସବୁ ନିଶାରେ ହଉନଥିଲା ତ? ନିଶା ଖାଇଦେଲା ପରେ ସେ ଝିଅଟିକୁ ଦେଖିଛନ୍ତି, ତା ପ୍ରତି ଟିକେ ଆସକ୍ତି ହେଇଛି, ନିଶା ଖାଇଦେଲା ପରେ ଏମାନଙ୍କ ଉପରେ ହାତ ଉଠା ଉଠି ହେଇଛି, ନିଶା ଖାଇଦେଲା ପରେ ତୁ ବାହାର ଏଠୁ ବୋଲି କହିକି ବିଦା କରିଦେଇକି ସିଏ ଅଲଗା ହେଇଯାଇଛନ୍ତି। ଏଇଟା କି?
ସେମିତି ବାହାର କରି ନାହିଁ, ମୁଁ ସେଇ ମାରା ପିଟାଇ ବାହାରିଛନ୍ତି। ତାଙ୍କରି ଘର ପାଖରେ ଯେତେବେଳେ ତାଙ୍କ ଭାଇ ପିଟିବା ଟାଇରୁ ସେଇ ଦିନଠୁ ନେଇ ଅଲଗା ହେଇଛୁ ଆମେ।
ସିଏ କ'ଣ ତମ ଉପରକୁ ହାତ ଉଠେଇଛନ୍ତି?
ତାଙ୍କ ଭାଇ ଉଠେଇ ହାତ ଉଠେଇଛନ୍ତି।
ସିଏ ଉଠେଇଛନ୍ତି କି?
ସିଏ ଉଠେଇ ନାହାନ୍ତି, ସେ ଝିଅକୁ ହାତ ଉଠେଇଛନ୍ତି ଏତିକି।
ଆଚ୍ଛା,
ସିଏ ତ ମାନି ଦେଇଛନ୍ତି ସେଇଟା।
ସିଏ ତ ମାନୁଛନ୍ତି। ଝିଅକୁ ଉଠେଇବାର କାରଣ କ'ଣ?
ହେଲେ ମୁଁ ତାଙ୍କୁ ଯୋଉ ଚାପୁଡ଼ାଟା ଉଠେଇଥିଲି, ସେ ତାଙ୍କ ଦି ଭାଇ ମାରତେ ଉଠେଇଥିଲେ। ମୁଁ ତାଙ୍କୁ କହିଲି ମୁଁ କିଛି ଏମିତି ଭୁଲ କରେ ନାହିଁ।
ଏଇ ପୁଣି କିଛି କେମିତି ନୁହଁ, ଏଇଟା କେଡ଼େ ବଡ଼ କଥା। ତମେ ତାଙ୍କୁ ସିନ୍ଦୁର ଦେଲ, ପିଲା ଛୁଆ ହେଲା ପରେ ତମେ ଯଦି ଆଉ ଗୋଟେ ସଂସାର କରିବାକୁ ଯିବ, ଏଇଟା କିଛି ନୁହଁ କହିବ ହବ ଭାଇ।
ସେଇ ପାଖରେ ବସିକି ନିଜ ମାମୁଁ ବି କହୁଛନ୍ତି କି ହଁ, ତାଙ୍କର ବି ବିଶ୍ୱାସ ଅଛି କି ସେଇ ଝିଅ ସାଙ୍ଗେ ସମ୍ପର୍କ ଅଛି।
ନାଇଁ, ଯେଉଁ ଝିଅ ସାଙ୍ଗରେ କହିଲେ ସମ୍ପର୍କ ଅଛି ବୋଲି, ପୁଅ ଯଦି ମାଲ ଫାଲ ଖାଇକି ସମସ୍ତେ ଯେଉଁ ବାଡ଼ିଆ ପିଟା କରନ୍ତି, ସମସ୍ତେ ହାତରେ ଝଗଡ଼ା କରନ୍ତି, ଘରକୁ ଆସନ୍ତିନି, ସବୁବେଳେ ସଦାବେଳେ ପାଇଁ ଅନ୍ୟମନସ୍କ ରହନ୍ତି, ସେଥି ନେଇକି ଆମେ ଡାଉଟ୍ କରୁ। ହଁ, ପୁଅ ବୋଉ ପଚାରନ୍ତି ଘରେ ଝଗଡ଼ା କରୁଛନ୍ତି, କ'ଣ କରୁଛନ୍ତି, ସେଥିପାଇଁ ବାର ଲୋକ ବାର କଥା କହୁଛନ୍ତି। ଆମେ ସେଥିରେ କାହାକୁ କିଛି ନ କହିକିରି ସେଥିପାଇଁ ତାଙ୍କ ଇଏ
ମାନେ ଆପଣ ବି କିଛି ମାନେ ପୁରା ପ୍ରମାଣ ଆପଣଙ୍କ ପାଖରେ ବି ନାହିଁ କି ସମ୍ପର୍କ ଅଛି କି ନାହିଁ ବୋଲି?
ପୁଅ ଆମର ଭଲ।
ପୁଅ ଆମର ଭଲ।
ହଁ।
ଆଉ ବୋହୂ?
ଏ ସମସ୍ତେ କହନ୍ତି ବୋଲିକିରି ଘରକୁ ଆସେନି ବୋଲିକି ରାଗରେ ଏମିତି ବାଡ଼ିଆ ପିଟା କରେ ବୋଲି ଆମେ କହିଲେ ତୁ ତାର ଯାହା କରୁଛୁ କର, ଆମେ କିଛି କହିପାରୁନୁ।
କିନ୍ତୁ ଆପଣ ବୋହୂକୁ କ'ଣ କହିବେ? ବୋହୂ କେମିତି ଆପଣ?
ବୋହୂ ଭଲ।
ବୋହୂ ବି ଭଲ।
ବୋହୂ ଭଲ। ସେ ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଲାଗନ୍ତି କ'ଣ, ସେମାନେ ଆମକୁ କିଛି ଆଉ କହନ୍ତିନି।
ହଁ, ନା, ମୋ କହିବା କଥା ଯେ ଯଦି ସିଏ ଭଲ ବୋଲି କହୁଛନ୍ତି ଉଭୟ, ଇଏ ଭଲ ସିଏ ଭଲ, ପୁଣି ଖରାପଟା ହେଲା କେମିତି, ପୁଣି ସମ୍ପର୍କ ଛିଡ଼ିଲା କେମିତି?
ସେ ଗୋଟିଏ ତ କାରଣ।
ଖରାପଟା ହେଲା ଆଜ୍ଞା, ସେଇ ଗୋଟିଏ କଥା କ'ଣ, ସେ ଝିଅ ଲାଗି ଖରାପଟା ହେଲା ସଂସାର, ନହେଲେ ଆଉ କିଛି ଅସୁବିଧା ନଥିଲା।
ଏ ଗୋଟେ ସେ ଝିଅଟା ପାଇଁ ବୋଲି ତ ପ୍ରମାଣ ତାଙ୍କୁ ଦେଇକିରି ନାଇଁ ମୋ ତା ସାଙ୍ଗେ ସମ୍ପର୍କ ନାହିଁ କି ରଖିବିନି, ଆଜିଠୁ ବନ୍ଦ, ଏମିତି ଗୋଟେ ପ୍ରମିସ୍ କରିକି ଆସିକି ଟିକେ
ଏମିତି ଭାବି ପାରୁଛ କି ନାହିଁ?
ସାର୍, ସିଏ ପାରିବନି
ବୁଝେଇଲେ ହେବନି?
ମୁଁ ତ ସେ ଝିଅଟା ମୁଁ ତ କେବେଠୁ ଭୁଲି ଯାଇଛି, ମୁଁ ଭୁଲି ଯାଇଛି ବୋଲି ତାରି କତିକି ଏବେ ଆସୁଛି।
ସାର୍। ଯଦି ଭୁଲି ଯାଇଛ ତାହେଲେ ଏବେ କାହିଁକି ଆସିଛ? ଝଗଡ଼ା ଲାଗିଥିଲ କୋଉଦିନ ଗୋଟେ ମଝିର, ମୁଁ ଯେହେତୁ ଯାଇଥିନି। ତମେ ଯୋଉ ପଇସାଟା ନେଇକି ଆସୁଛ କାମ କରିକି, ତମେ ତମ ସ୍ତ୍ରୀ ଛୁଆ ପିଲାଙ୍କୁ ଦେଖୁନ, ପଇସା ପକେଇ ଦେଇ କୁଆଡ଼େ ପଳେଇ ଯାଉଛ ପ୍ରତ୍ୟେକ ଦିନ? ତାଙ୍କର ଅଭିଯୋଗଟା ହେଲା ସେଇଟା। ସିଏ କହିବା କଥା ସ୍ୱାମୀ ଆସିଲେ ଖଟିକି ମୁଁ ବାଢ଼ିକି ଭାତ ଦେମି ଖାଇବା ପାଇଁ କି ଗାଧେଇ ଗୋଡ଼ ହାତ ଧୋଇବ, ତମେ ପଳେଇ ଯାଉଛ କୁଆଡ଼େ ପଇସା ତାଙ୍କ ପାଖରେ ପକେଇ ଦେଇକି।
ମୁଁ ସକାଳୁ ଉଠୁଛି, ଯେତେବେଳେ କାମ ହେଲେ ଯାଉଛି। ମୁଁ କେତେବେଳେ 6ଟା 7ଟା ସଞ୍ଜ ନହେଲେ କାମ ନଥିଲେ ଦିନ ଦିନ ଛୁଟି ହେଇଯାଏ।
ବର୍ତ୍ତମାନ ତମେ ତମ ଘରେ ରହୁଛ,
ହଁ, ନା ଭଡ଼ା ଘର ଅଛି ନା
ତାଙ୍କ ଘରକୁ ଯାଇନ? ସେ ଯେଉଁ ବାପା ଘରେ ଅଛନ୍ତି ତାଙ୍କ ପାଖକୁ ଯାଉନ?
ଯାଉଛି, ମୁଁ ଛୁଆଙ୍କୁ ଦେଖା କରିକି ବୁଲି ବାଲିକି ଆସୁଛି।
କାହିଁ ସେତେବେଳେ ଭାଇମାନେ ମାରୁନାହାନ୍ତି? ଯେତେବେଳେ ଯାଉଛ ପିଲାପିଲିଙ୍କୁ ଦେଖିତେ ଯାଉଛ ନା ତମ ପିଲାକୁ ଦେବାକୁ?
ମୁଁ ତାଙ୍କ ଘରକୁ ତ ଯାଏନି, ମୁଁ ରାସ୍ତା ବାଟେ ଯିବି, ଛୁଆ ଡାକିଦେବେ,
ସିଏ ସେ ଗାଁ ଭିତରୁ ଯା ବୁଲିକି ଆସେ।
ହଁ, ଆଉ ଗାଁ ବି ଯାଉଛ, ମିଛ କଥାଟା କହୁଛ, ସେ କାହିଁ ମାରୁନା ତମକୁ? କ'ଣ ଦେଖା ପାଉନା? ତମେ ତ ବହୁତ ଥର ଯାଉଥିବ ନା ଛୁଆଙ୍କୁ ଦେଖା କରିତେ।
ଯାଉଛି ତାଙ୍କ ସାଙ୍ଗରେ ଦେଖୁଛି ସେ, କିନ୍ତୁ ମୁଁ ଛୁଆଙ୍କ ସାଙ୍ଗରେ କଥା ହୁଏ, ଛୁଆଙ୍କ ସାଙ୍ଗରେ ଦେଇକି ପଳେଇ ଆସେ।
ଆଉ।
ଆଚ୍ଛା, ଛୁଆମାନେ କ'ଣ କହନ୍ତି? ଛୁଆମାନେ ତମକୁ କ'ଣ କହୁଛନ୍ତି? ବାପାଙ୍କ କଥା କ'ଣ କୁହନ୍ତି?
ଛୁଆ ଡାକୁଛନ୍ତି ତ ବାପା ବାପା ବୋଲି
ଡାକୁଛନ୍ତି ବାପାକୁ, ବହୁତ ରାଗନ୍ତି ଛୁଆ ଗୁଡ଼ା, ରାଗୁଛନ୍ତି।
ରାଗୁଛନ୍ତି,
କ'ଣ ପାଇଁ ରାଗୁଛନ୍ତି? ସେମାନେ କ'ଣ ଜାଣିଛନ୍ତି? ସବୁ ଜାଣିଛନ୍ତି।
ସେ ପିଟା ମରା ମରା ଧରା ପାଟି ମୁଣ୍ଡ କରିବ ପିଇ ଦେଲା ପରେ, ସେଇପାଇଁ ବାପାକୁ ରାଗନ୍ତି।
ମା ଉପରେ ଅତ୍ୟାଚାର ହେଲେ ତ ପିଲାମାନେ ଜମା ସହିବେନି।
କେମିତି ସହିବେ?
ଆଉ ପିଲାମାନେ ବଡ଼ ହେଉଛନ୍ତି ବୋଲି ତମେ କିଛି ବୁଝିପାରୁଛ ନା ନାହିଁ? ନିଜର ବୟସ ବି ଢଳୁଛି, ପିଲାମାନେ ବି ବଡ଼ ହେଉଛନ୍ତି, ସେମାନେ କ'ଣ ଶିଖୁଛନ୍ତି, ସେମାନେ ତାଙ୍କ ଜୀବନରେ କ'ଣ ହେବେ, ଏଇ ଚିନ୍ତା କିଛି ଅଛି?
ପିଲାଙ୍କ ପାଇଁ ଚିନ୍ତା ବି କରୁଛି। ପଇସା ସିଏ କହୁଛନ୍ତି ଯେ ପଇସା ପତ୍ର ଦେଉନାହାନ୍ତି, ମୁଁ ପଇସା ଠିକ୍ ଦେଉଛି।
କ'ଣ ଚିନ୍ତା କରିବାର?
ମୁଁ ଟଙ୍କା 200 କମେଇଲେ ତାଙ୍କୁ 150 ଦେଲେ ମୁଁ 50 ରଖେ
କେତେ ଟଙ୍କା ମାସକୁ ଦଉଛୁ
ମାସକୁ। ମୋର ତ ଡେଲି ମୁଁ ମଜୁରୀ କାମ, ମାସକୁ ଆଜି ହେଲେ ଖଟିଲେ ଖାଏ ପଇସା ଆଣିଲେ, କାଲି ବ୍ୟବହାର କାମ 2 ଦିନ ମିଳୁଛି ତ 3 ଦିନ କାମ ନାହିଁ। ଡେଲି ସିନା କାମ କଲେ ମୁଁ ଡେଲି ଆଣିକି ଦେମି।
ତ ପିଇବା ପାଇଁ ଆଗେ।
କେତେ ପଇସା ପାଆନ୍ତି ପ୍ରତ୍ୟେକ ଦିନ?
କେଉଁଦିନ 200 ହେବ, କେଉଁଦିନ 500 ହେବ, କେଉଁଦିନ 1000 ଟଙ୍କା ବି ହୁଏ।
ଏମିତିଆ ଦର କାହିଁକି?
ଏମିତିକା ଗୋଟେ ଯଦି ଗୋଟେ ଆମେ ସିମେଣ୍ଟ ଗାଡ଼ି ଖାଲି କରିତେ ପଳେଇଲେ କି ଟଙ୍କା ସେଠି 2ଟା ଲୋକ 3ଟା ଲୋକ ଗଲେ ଟଙ୍କା 500 କି 600 ପଡ଼ିବ।
ଓ ଆଚ୍ଛା,
ଯଦି ସେମିତି ଗଲୁ ବସି ବସିକା ବି ରିଟର୍ଣ୍ଣ ଆସିଗଲୁ। ଯଦି
ନାଇଁ, ଯୋଉଠି ବଡ଼ କାମ କର,
ବଡ଼ କାମ କଲେ 600-700 ଟଙ୍କା ହେଇଗଲା, ଧର ମୋର 200 ଟଙ୍କା ରଖିନି, ତାକୁ ଦେନି 500 ଟଙ୍କା। ଆଉ ଯେଉଁଦିନ ନ ହେଲା 50 100 ହେଲା।
ଏ 200 ଟଙ୍କା ତମେ ରଖ ଖାଇବା ପାଇଁ ନା ପିଇବା ପାଇଁ?
ଖାଇବା ପାଇଁ ହୋଟେଲ ଘରକୁ ନ ଆସିଲା, ଘରକୁ କାମରୁ ବାହାରକୁ ପଳେଇଲ, ନିହାତି ତ କାମ କରିକି ଆଇଲା ବେଳକୁ ଲେଟ୍ ହେବ, ଯାହା ତ ହେଲେ ବାଟରେ ଖାଇବ ନା ଖାଇବନି?
ସାଙ୍ଗମାନଙ୍କ ସାଙ୍ଗରେ ବେଶୀ ପିଅ ଯୋଉଟା।
ସେମିତି ପିଉଛୁ ଆମେ ସଞ୍ଜବେଳେ 20-30 ଟଙ୍କା ପିଉଛୁ।
କେତେ ଦିନରେ ଥରେ ପିଉଛ ନା ସବୁଦିନ ପିଉଛ?
ମୁଁ ଆଗେ କହିଦେଉଛି ସିଧା କଥା, ମୁଁ ଡେଲି 30 ଟଙ୍କାରେ ପିଏ।
ଆଉ ଯଦି ମାନୁଛନ୍ତି 30 ଟଙ୍କାର ସବୁଦିନ ପିଉଛନ୍ତି, ତ ସେଇ 30 ଟଙ୍କାର ସବୁ କରାମତି ଏପଟେ ବାହାରୁଥିବ।
ଆଚ୍ଛା ଶୁଣ, ଏଇଟା ବଡ଼ କଥା, ଶୁଣ, ଆମେ ଜାଣିଲେ।
30 ଟଙ୍କା ସେଟା ଶୁଣ,
ବର୍ତ୍ତମାନ ତମ ବେକରେ କ'ଣ ଅଛି କହିଲ?
ଠାକୁର ଅଛନ୍ତି ଜଗନ୍ନାଥ,
କୋଉ ଠାକୁର? ଦେଖିଲ, ହାତ ଦେଖିଲ, ଦେଖି ଧରିଲ, ଦେଖ, ଜଗନ୍ନାଥଙ୍କୁ ବେକରେ ପକେଇଛ। ତମେ ସବୁ ସତ କଥା କହିଦେଉଛ, ୟାର କିଛି ଫଳ ଅଛି କି? ତମେ ସତ କହିଦେଉଛ, କିନ୍ତୁ ଜଗନ୍ନାଥଙ୍କୁ ଧରିଛ, ସତ କହିଦେଉଛ, ପୁଣି କହୁଛ ଯେ ମୁଁ ପିଉଛି, ତାର କିଛି ଫଳ ଅଛି କି?
ସେଟା
ଜଗନ୍ନାଥଙ୍କର କିଛି ମୂଲ୍ୟ ରହିଲା କି ବେକରେ ପକେଇବାର?
ନାଇଁ ଆଜ୍ଞା।
ଠାକୁରଙ୍କୁ ଆମେ କାହିଁକି ବଦନାମ କରୁଛେ? ଆମ ଠାକୁରଙ୍କୁ ଆମେ କାହିଁକି ବଦନାମ କଲେ ବେକରେ ପକେଇକି? ଆମ ଠାକୁର ସିଏ, ଆମ ଠାକୁରଙ୍କୁ ବେକରେ ପକେଇ ତମେ ପିଇବ, କେଳେଙ୍କାରୀ କରିବ, ଆଉ ମାରଧାର କରିବ, ଇଏ କ'ଣ ଠାକୁର ଶିଖେଇଛନ୍ତି?
ମାରଧରା କରିବ, ମାରଧରା କରିବେ, ଭାଷା କହିବ।
ଭୁଲ ହେଇଯିବନି ଭାଇ। ଗୋଟେ ବାଟକୁ ଆସିବା ଦରକାର, ଯେଉଁ ବାଟଟା ଆମକୁ ଭଲ ଭଲ ରାସ୍ତାରେ ଚଲେଇ ଚଲେଇ ନେବ, ଆମ ପରିବାରକୁ ସୁଧାରି ଦେବ, ଆମ ସଂସାରକୁ ଭଲ ବାଟରେ ନେଇଯିବ। ସେଇଟାକୁ ତମକୁ କରିବାକୁ ପଡ଼ିବ, ସିଏ କରିପାରିବେନି। ସିଏ ଦେଖ, ସେ ପିଲା ଜନ୍ମ କଲେ, ପିଲାକୁ ପାଳିଲେ, ପୋଷିଲେ, ମଣିଷ କରିବାକୁ ଚେଷ୍ଟା କଲେ, ଯେତିକି ବାଟ ଯାଉଛନ୍ତି ସେ ତ କାମରେ ପଳାଇବେ। ତମେ ଯଦି ପାଖରେ ଥାଆନ୍ତ, ରୋଜଗାର କରି ତମେ ଆଣିଥାନ୍ତ, ସେ ଜଗିଥାନ୍ତେ ପିଲାକୁ, ତାହେଲେ ପିଲା ମଣିଷ ହେଇକି ଯାଇଥାନ୍ତେ। ଜଣେ ଦୁଇ ଜଣ ଯାକ ଯେତେବେଳେ କାମରେ ଯାଉଛ, ପିଲା ତାଙ୍କର ଇଆଡ଼େ ସିଆଡ଼େ ଗଲେ କ'ଣ ଆଇଲା, ଛାଡ଼, ସେ ଯାହା କରୁଛନ୍ତି କରୁଥାନ୍ତେ। ଆଉ ତାପରେ ଆସିକି ସନ୍ଧ୍ୟାବେଳେ ହେଲେ ପଚାରନ୍ତେ ଆମେ, ତା ହେବନି, ଆମେ ପଳେଇ ଯାଉଛୁ ପିଇବା ପାଇଁ।
ପିଲାମାନେ ବି ଦେଖୁଛନ୍ତି ରାଗା ରାଗି କରିବାରେ, ମାଆକୁ ହାତ ଉଠେଇବାରେ ପିଲାମାନେ ବି ଦେଖୁଛନ୍ତି ତ,
ଦେଖୁଛନ୍ତି କ'ଣ କରିବା ଏବେ କୁହ ମୋତେ କୁହ। ଆମେ ପୁଣି ଭଲ ବାଟକୁ ଆସିବା ପାଇଁ ଚେଷ୍ଟା କରିବା କି ନାହିଁ? ସାର୍ କ'ଣ କହୁନାହାନ୍ତି?
ସେଇଥିପାଇଁ ତ ଆମେ ଏକାଠି ହେଇଛନ୍ତି।
ଆବସୋଲ୍ୟୁଟଲି।
ଆଜ୍ଞା,
ତମର ସୁନାର ସଂସାର ଏଇଟାକୁ। ତାପରେ ଏଇ ଲୋକ ଯାହା what I have studied about his character, not a very bad fellow, he not a worst man, ସେମିତି ନୁହଁ।
ହଁ ହଁ ହଁ
ବଟ୍ ଟିକେ ୱେୱାର୍ଡ଼ ହେଇଯାଉଛନ୍ତି, ଟିକେ ଡ୍ରିଙ୍କ ଫ୍ରିଙ୍କ କରିଦେଉଛନ୍ତି, ଏମିତି ହେଇକିରି ସେ ହେଇଯାଉଛନ୍ତି। Otherwise he will take care of his wife absolutely in a better way, ଏଥିରେ ସନ୍ଦେହ ନାହିଁ।
ହଁ ହଁ, ନାଇଁ, ଭଲ ଭଲ ପିଲା, ଭଲ
ଇଏ ଏମିତି ନୁହଁ ତମକୁ
ଇଏ
ସ୍ତ୍ରୀ ପ୍ରତି।
ମୋର ମୁଁ ଏତିକି କହୁଛି, ବୁଝିଲ,
ବି କିଛି ମନ୍ଦ ଲୋକ ନୁହନ୍ତି, ଇଏ ବି ଭଲ।
ଆଜ୍ଞା।
ତୁମେ ଖରାପ ଲୋକ ନୁହଁ।
ଖାଲି
ଟିକେ ଡ୍ରିଙ୍କ କରିଦେଇକି ନିଜର କ୍ଷତି କରୁଛ ଦେହ ପ୍ରତି, ତମ ନିଜର ଦେହ କ୍ଷତି ହେଉଛି, ସେଥିପାଇଁ ତୁମେ ବୁଝିପାରୁନ ସେଟାକୁ। ଆଉ ଡ୍ରିଙ୍କ କରିଦେଲେ କ'ଣ ଦେହ ଭଲ ହୁଏ କି?
ନାଇଁ।
ମନ୍ଦ ହୁଏ। ତୁମେ ଏଇଟା ନିଶ୍ଚୟ ଜାଣିଛ। ତା ଯଦି ଜାଣିଛ, ସେଇଟାକୁ ଛାଡ଼ି ଦେଇପାରିବନି ଚେଷ୍ଟା କଲି?
ହବ ଛାଡ଼ି ସାଙ୍ଗେ ସାଙ୍ଗେ।
ଆଉ କାହିଁ ଯଦି ଛାଡ଼ିବ, ଆଜି ଜଗନ୍ନାଥଙ୍କର ଯେଉଁ ଏଇଟା ପକେଇଛ, ତାଙ୍କୁ ଏଇ ସାକ୍ଷୀ ରଖିକି କହ, ମୁଁ ଆଉ ମଦ ପିଇବି ନାହିଁ। କରିପାରିବ?